ଚିଲବସିଲା, ରଥ ଭାଙ୍ଗିଲା। ମହାପ୍ରଭୁ ଦେଲେ କେଉଁ ସଂକେତ? ମାଡ଼ି ଆସୁଛି କେଉଁ ବିପତ୍ତି? ଆଗକୁ ଫାଟିବ କି ଏଇ ବନ୍ଧ? ମହାପ୍ରଭୁ ଦେଲେଣି ଅଶୁଭ ସଙ୍କେତ। ଆଗକୁ ଆସୁଛି କେଉଁ ବିପଦ? କଣ ଘଟିବ ଏହି ସଂକେତ ମିଳିବା ପରେ? ଯାହା କେବେ ଘଟିନାହିଁ, ତାହା ଏବେ ଘଟୁଛି। ଥରେ ନୁହେଁ, ଦୁଇ ଦୁଇ ଥର ବି ଘଟିବା କଥା ଶୁଣିବାକୁ ମିଳୁଛି। ଶ୍ରୀମନ୍ଦିର ନୀଳାଚଳ ବାନା ଉପରେ ଚିଲବସିଲା, ସୁଭଦ୍ରାଙ୍କ ରଥ ଫାଟିଲା। ଏହି ଘଟଣା ଘଟିବା ପରେ ଭକ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ପ୍ରଥମେ ଚିଲ ବସିବା, ତାପରେ ରଥ ଫାଟିବାକୁ ନେଇ ନାନା କଥା କୁହାଯାଉଛି। କେହି କେହି ମାଳିକା ସତ୍ୟ ବୋଲି କହୁଥିବା ବେଳେ ଆଉ କେହି କେହି କହୁଛନ୍ତି ବଡ଼ ବିପଦର ଏ ହେଉଛି ଆଗୁଆ ସଂକେତ। କାରଣ ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ପୁରୀ ଶ୍ରୀମନ୍ଦିରରୁ ମିଳିଛି ସଂକେତ, ସେବେ ସେବେ ସାରା ବିଶ୍ୱ ଭୋଗିଛି ତାର ଭୟଙ୍କର ପରିଣାମ। କାରଣ 1999 ମସିହା ମହାବାତ୍ୟା ପୂର୍ବରୁ ଶ୍ରୀମନ୍ଦିର ନୀଳାଚଳ ବାନା ଉପରେ ଚିଲ ବସିଥିଲା। ପୃଥିବୀକୁ ଏକ ବଡ଼ ବିପଦ ମାନେ ମହାପ୍ରଳୟ ଓଡ଼ିଶାର ସବୁଠୁ ବଡ଼ ବାତ୍ୟା ହୋଇଥିଲା। ହଜାର ହଜାର ଲୋକ ପୋକ ମାଛି ଭଳି ମୃତ୍ୟୁବରଣ କରିଥିଲେ। ତେଣୁ ଏଇଭଳି ସଂକେତ ମିଳିବା ପରେ ଭକ୍ତମାନେ ବେଶ ସଚେତନ ଓ ସତର୍କ ହୋଇଯାଇଛନ୍ତି। ସେମାନେ ଜାଣିସାରିଲେଣି କି ଆଗକୁ ଆସିପାରେ ଏକ ବଡ଼ ବିପତ୍ତି। ଏନେଇ ମାଳିକାରେ ମହାପୁରୁଷ ମଧ୍ୟ 600 ବର୍ଷ ପୂର୍ବରୁ ଏହା ଲେଖି ଯାଇଥିଲେ। ଭବିଷ୍ୟତକୁ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିପାରୁଥିବା ମହାପୁରୁଷ ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖି ଯାଇଥିଲେ କି ଯେବେ ଯେବେ ଶ୍ରୀମନ୍ଦିରରୁ ସଂକେତ ମିଳିବ, ସେବେ ସେବେ ମହାବିପଦ ବିଶ୍ୱ ଆଡ଼କୁ ମାଡ଼ି ଆସିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେଉଁ ବିପଦ ମାଡ଼ି ଆସୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।